ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଯୁବକକୁ କ୍ଲବ ଘରେ ବାନ୍ଧିଲେ ଲୋକେ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଜଣେ ନାବାଳିକାକୁ ଦୁଷ୍କର୍ମ କରିବା ଭଳି ଲଜ୍ଜାଜନକ ଘଟଣାରେ ଅତିଷ୍ଠ ଲୋକେ ଅଭିଯୁକ୍ତକୁ କ୍ଲବ ଘରେ ବାନ୍ଧିଥିବା ଘଟଣା ଚର୍ଚ୍ଚା ହୋଇଛି। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁର୍ସୁଆଁ ପଞ୍ଚାୟତ ଅନ୍ତର୍ଗତ କିମିର୍ଦାପୋଷି ଗ୍ରାମରେ। ଗତକାଲି ରାତିରେ ଏହି ଗ୍ରାମର ଜନୈକ ଆଦିବାସୀ ବ୍ୟକ୍ତିଙ୍କ ଏକ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ନାବାଳିକା ଛାତ୍ରୀକୁ ଅଭିଯୁକ୍ତ ଜଣକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକାଟି ରାତି 8ଟାରେ ଖାଇସାରି ବାହାରେ ହାତ ଧୋଉଥିବା ବେଳେ ଅଭିଯୁକ୍ତ ଯୁବକ ତା ମୁହଁକୁ ଚାପି ଧରି ନିକଟସ୍ଥ ହୁଡ଼ିକୁ ଟେକି ନେଇଥିଲା। ସେଠାରେ ତାକୁ ଜୋର ଜବରଦସ୍ତ ଦୁଷ୍କର୍ମ କରି ପଳାଇ ଯାଇଥିଲା। ନାବାଳିକାଟି ଘରକୁ ଆସି କାନ୍ଦି କାନ୍ଦି ତା ବାପା ମାଆକୁ ଘଟଣା ସମ୍ପର୍କରେ କହିଥିଲା। ଆଜି ସକାଳୁ ଘଟଣା ପ୍ରଘଟ ହେବା ପରେ ଉତ୍ତ୍ୟକ୍ତ ଲୋକେ ଉକ୍ତ ଯୁବକ ଛୋଟରାଇ ମୁଣ୍ଡାଙ୍କୁ କାବୁ କରି ଗ୍ରାମରେ ଏକ କ୍ଲବ ଘରେ ବାନ୍ଧି ଦେଇଥିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଖବର ପାଇ ତୁରୁମୁଙ୍ଗା ପୋଲିସ ପହଞ୍ଚି ଅଭିଯୁକ୍ତ ଯୁବକକୁ ଥାନାକୁ ନେଇଥିବା ଜଣାପଡ଼ିଛି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।